ଚଳିତ ବର୍ଷ ୟୁଜି ପିଜି ସେମିଷ୍ଟର ପରୀକ୍ଷା ସୁନିଶ୍ଚିତ। 7 ଦିନ ଭିତରେ କୁଳପତିମାନେ କଲେଜ ଅଧ୍ୟକ୍ଷଙ୍କ ସହ କରିବେ ଆଲୋଚନା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅନଲାଇନରେ ଚାଲିଛି ପାଠପଢ଼ା, ମାସ ଶେଷ ସୁଦ୍ଧା ସରିବ କୋର୍ସ। କମୁଛି ସଂକ୍ରମଣ, ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଦେଶରେ ଦିନକରେ 4002 ମୃତ। 2 ମାସ ପରେ 90,000 ତଳକୁ ଖସିଲା ଦୈନିକ କେସ୍। ଓଡ଼ିଶାରେ କ୍ରମାଗତ ଦ୍ୱିତୀୟ ଦିନରେ 7% ପଜିଟିଭିଟି ରେଟ୍। 24 ଘଣ୍ଟାରେ 4852 ନୂଆ ପଜିଟିଭ୍, 47 ମୃତ। କରୋନା ଆକ୍ରାନ୍ତଙ୍କ ମନୋବଳ ବଢ଼ାଇବାକୁ ପ୍ରୟାସ। ବଲାଙ୍ଗୀର କିମ୍ସ କୋଭିଡ ହସ୍ପିଟାଲରେ ନାଚିଲେ ଡାକ୍ତର ରୋଗୀ। ଜିଲ୍ଲା ପ୍ରଶାସନ କଲା ପ୍ରଶଂସା। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଜୟପୁରରେ ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ଟ୍ରକ୍ରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। ପଞ୍ଜାବ ପଞ୍ଜୀକରଣ ନମ୍ବର ଥିବା ଟ୍ରକ୍ଟି ଯାଉଥିଲା ବିଶାଖାପାଟଣା। ଏବଂ ଓଡ଼ିଶା ପୋଲିସରେ ଜଏନ୍ କରିବାକୁ ଡିଜିପିଙ୍କ ଆହ୍ୱାନ। 477 ସବ୍ ଇନ୍ସପେକ୍ଟର ଓ 244 କନେଷ୍ଟବଳ କମ୍ୟୁନିକେସନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆବେଦନ କରିପାରିବେ କିନ୍ନର।